ଛୁଆଗ, ଆଉ ତୁମେ ଏଠି କିସ କରିଛ? ସଜ ହଉଛ? ସଜ ହେଇସାରି କିଆଡ଼େ ଯିବ ଗୋ? ହଁ ଯେ, କିଆଡ଼େ ଯିବ, କିଆଡ଼େ? ବାହାଘର? କାହାର ବାହାଘର? ତିତଲି ନାନୀର ବାହାଘର। ଆଚ୍ଛା, ହଉ ହଉ, ଠିକ୍ ଅଛି। ହଉ, ଜଲ୍ଦି ସଜ ହୁଅ। ହଁ, ମେକଅପ୍ ଟିକେ ଲଗେଇବ, ଲିପଷ୍ଟିକ୍ ଟିକେ ଲଗେଇବ। ହଁ, କିସଟା ଏତ୍କି? ଆଉ ମାଆକୁ ଟିକେ ସଜ କରିଦେବାନି? ହଁ, କରିଦେଇଛ? ହଉ ହଉ, ଠିକ୍ ଅଛି। ମୁଁ ଦେଖେ ନା କେମିତି ମାଆକୁ ସଜ କରିଛ। ହଁ, ପୁରା ଘରଟା ଝାଡ଼ୁ ମାରିଦେ। ପୁରା ଘରଟା ଝାଡ଼ୁ ମାରିଦେ। ହଁ, ସେଇଟା ବି ଅପରିଷ୍କାର ହେଇଯାଇଛି ପୁରା।
ହଁ, ଝାଡ଼ୁ ମାରିଲି ପରାଇଲା। ମୁଁ ଆଗେ ପାଣିଟାକୁ ଭରେଇ ଦେଲି, କାହିଁକିନା ରାତି ସାରା ତ ବର୍ଷା। ଆଉ କେତେବେଳେ କିସ ହବ, ଲାଇନ୍ କଥା କହିହେବନି ନା। ତ ସେ ଲାଗି ମୁଁ ପାଣିଟା ଆଗେ ଭରେଇ ଦେଲି। ଭରେଇ ଦେଇକରି ଏଇଲାଗି ତ ଝାଡ଼ୁ ମାରୁଛୁ। ଆଉ ତାପରେ ଆହୁରି ଚାହା ବସେଇବି, ଚାହା ଖାଇତେ ହବ। ଚାହା ନ ଖାଇଲେ କାମ କରି ହବନି।
ଆଜି ବର୍ଷା ପାଗରେ ଟିକେ କିଛି ନୂଆ ଆଇଟମ୍ ଗୋଟେ କରୁନୁ।
କି ଆଇଟମ୍ କରିବ?
ପକୁଡ଼ି କିଛି, ଆଳୁ ଚପ୍, ସିଙ୍ଗଡ଼ା।
ପକୁଡ଼ି, ଆଳୁ ଚପ୍, ସିଙ୍ଗଡ଼ା, ଏ ତ ଢେରକା ଜିନିଷ ହେଲାନି। ତାହେଲେ କିସଟା କରାଯିବ? ପକୁଡ଼ି?
ହଁ, ସର୍ଟକଟ୍ ତ ପକୁଡ଼ି ହବ। ଆଉ ଆଜି ସକାଳ ପାଖରୁ ପୁରା ବର୍ଷା ଲାଗିକି ଅଛି ନା?
ସକାଳ ପାଖରୁ, କାଲି ରାତିଠୁ ବର୍ଷା ପୁରା ହଉଛି ଯେ ଆଜି ପର୍ଯ୍ୟନ୍ତ ଛାଡ଼ୁନି ତ। ସକାଳେ ଗୋଟେ ଜୋର ଆସିଥିଲା, ଏଇଲା ଟିକେ କମିଛି। ପୁରା ବିଲଟା ପୁରା ସବୁଆଡ଼େ ପୁରା ଖାଲି ଧଳା, ଖାଲି ପାଣି ହିଁ ପାଣି।
ଚାରିଆଡ଼େ ପାଣି ପାଣି ନାଇଁ? ସିଏ ତାର ଏଇ ପାଠ ପଢ଼ତେ ବସିଗଲାଣି ଦେଖ।
ପାଠ ନା କିସ, ଚାର୍ଜର ମାର୍ଜର ଧରିଛି ହେ।
ଏଇ, ସେଟା ମୋର ଚାର୍ଜରଟା ଦିଅ। ନାଇଁ ନାଇଁ, ସେଟା ମୋରଟାକୁ ମା ଦିଅ ଦିଅ ଦିଅ। ସେଟା ଖରାପ ହେଇଗଲା, ମୋବାଇଲ ଚାର୍ଜ କରିପାରିବନି ସେତେବେଳେ। ସେତେବେଳେ କି କରିବ?
ସଜ ହେଇକି ମତେ ଆଣିକି ଟିକଲି ପିନ୍ଧେଇଦେଲା।
ମା ଏବେ ବି ଶୋଇଛନ୍ତି, ତାଙ୍କର ନିଦ ଭାଙ୍ଗୁନି।
କେତେବେଳେ ତାର ମେକଅପ୍ କରିବ?
ଆଜି ବର୍ଷା ପାଗ ଦେଇଛି ନା, ସେଇଥିପାଇଁ ନିଦ ଭାଙ୍ଗୁନି କାହାରି।
ଆଉ ବର୍ଷାରେ ବି କିସଟା କାମ କରିବ? ମାନେ ଯେତିକି କାମ କରିବା କଥା ବର୍ଷା କାମରେ, ସେତିକି କାମ ଟିକେ କମିଯାଏ।
ବର୍ଷା ଦିନରେ।
ବର୍ଷା ଦିନରେ ତ ଆଉ କିସଟା କାମ କରିବ? ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ ଉଦା ହେଇ ହେଇ କେତେ ସକାଳ ପାଖରୁ ଉଦା ହବ। ତ ବର୍ଷା ଛାଡ଼ିଲା ପରେ ହିଁ ଯାହା ହବ।
ପୁରା ଅଲଗା ପ୍ରକାର ବର୍ଷା।
ପୁରା ଗୋଟା ବିଲଟା ଦେଖ, ପୁରା ଧଳା।
ଚାରିଆଡ଼େ ପୁରା ବର୍ଷା, ବିଲରେ ପୁରା ପାଣି, ମାନେ ଅଲଗା ପ୍ରକାର। ଛାତ ଉପରକୁ ଗଲା ଗଲା ପରେ ଆକ୍ଚୁଆଲି ତାର ଭ୍ୟୁଟା ଗୋଟେ ଅଲଗା ଆସିବ। ହଁ କି ନାଇଁ କନା?
ଧଳା, ଆଉ ମଝିରେ ଠିଆ ହେଇଥିବ ଯେମିତି, ମାନେ କିସ କହିବ, ମାନେ ଚାରିଆଡ଼େ ପାଣି, ଆମେ ମଝିରେ ଅଛୁ, ସେମିତି ଲାଗିବ, ହଁ ନା?
ହଁ, ସମୁଦ୍ର ମଝିରେ ଅଛି ଭଳିଆ ଲାଗିବ।
ସମୁଦ୍ର ମଝିରେ ଅଛି। ଆଉ କିଏ ଦୋକାନ ଆସିଛନ୍ତି କି? ଦୋକାନ ଯାଇଥିଲ?
ହଁ, ଯାଇଥିନି।
କିସ ନେଲେ ସେମାନେ?
ସେ ମିକ୍ସଚର୍ ନେଲେ। ଆଉ 10 ଟଙ୍କିଆ ଗୋଟେ ମିକ୍ସଚର୍ ହେଲା, ଆଉ ରିଫାଇନ୍ ତେଲ।
ରିଫାଇନ୍ ତେଲ। ହଁ, ଆଜି ଛଣାଛଣି ହବ, କାହିଁକିନା ସମସ୍ତଙ୍କ ଘରେ ସେଇଆ। ମୋର ବି ଆଜି ସକାଳୁ ସକାଳୁ ସଜ ନେଇ ଆସିଛି ଦୋକାନରୁ। ଏଇଟା ପିଆଜ ଆଣିଛି। ତମେ କହିବା ପୂର୍ବରୁ ହିଁ ମୁଁ ନେଇ ଆସିଛି ଯେ ଜାଣିଛି ଯେ ଆଜି ବର୍ଷା ପାଗ, ତ ପକୁଡ଼ି ଫକୁଡ଼ି କରିବା, ଖାଇବା। ବେସନ ଗୋଟେ ଆଣିଛି, ତେଲ ଗୋଟେ ଆଣିଛି, ଆଉ ପିଆଜ ଆଣିଛି। ପକୁଡ଼ି ହବ। ଆଉ ମୁଁ ମାଆକୁ କାଟା କରିକି ତାଙ୍କୁ ନି ମାନେ ଗୁଳା କରିବି। ତ ମୁଁ ପାରିବିନି, କାହିଁକି ନା ମୋର ହାତ ସେଦିନ ମାଛ ଯେଉଁ ନିଆ ହେଇଥିଲା, ବାହୁଲ ମାଛ, ରବିବାର ଦିନ, ସେଦିନ ମୋର ହାତଟା କାଟି ଯାଇଥିଲା। ଯଦି ଟିକେ କାଟିଥିଲା ସେଦିନ, କିନ୍ତୁ ମୋତେ କିଛି ଲାଗିନି। ପାଣି ଫାଣି ଲାଗିକି ବୋଧେ କେଜାଣି ସେଟା ପୁରା ଫୁଲିକି ବଥା ହେଉଛି। ତ ସେଇଥିପାଇଁ ମୁଁ କାଲି ଏଇଟାରେ ଲୁଗା ଗୁଡ଼େଇକି ମୁଁ ଘର କାମ କରୁଥିଲି, ଯେମିତି ମାନେ ପାଣି ଲାଗିବନି ବୋଲି। ତ କିଛି ଦିଦି ପଚାରିଲେ କି ଯେ ତୁମର ହାତ କି ହେଇଛି? ତ ସେଇ କାଟିବା ସକାଶେ ହିଁ ସେମିତି ହେଇଥିଲା। ତ ମା ହିଁ ମୋତେ ବହୁତ କାମରେ ହେଲ୍ପ କରିଦେଇଛନ୍ତି। କାଲି ବି କରିଛନ୍ତି ଆଉ ଆଜି ବି ଟିକେ ହେଲ୍ପ କରିବେ, ଏଇଟା ମୁଁ ଜାଣିଛି, କାହିଁକିନା ହାତଟା ଭଲ ହେବା ପର୍ଯ୍ୟନ୍ତ। ତୁମେ ଚାହା ପିଇବ ନା ପିଇବନି?
ମୁଁ ସେ ଅମୁଲ ଚା ପିଇବିନି। ମୋତେ ନାଲି ଚା ଟିକେ କରିଦେଇଥିଲେ ମୁଁ ଖୁସି ହେଇଥାନ୍ତି।
ଆରେ, ଅଦା ଦେଇଛି, ଆହୁରି କିସ କହିବି, ତେଜପତ୍ର ଦେଇଛି, କେତେ ସୁନ୍ଦର ଲାଗିବ। ତମେ କପେ ପିଅ।
ନାଲି ଚା ଟିକେ କରିଦେଇଥିଲେ ମୁଁ ଆଶୀର୍ବାଦ ଦେଇଥାନ୍ତି ତୋତେ।
ଓହୋ, ନା ନା, ମୁଁ ଆଶୀର୍ବାଦ ନେବିନି। ତୁମେ ଆଜି ପିଇ ଦେଖ ନା କେମିତି ଲାଗୁଛି। ତୁମର ତ ଥଣ୍ଡା ଭଲ ହେଇଯାଇଛି।
ଥଣ୍ଡା ସିନା ଭଲ ହେଇଛି, କିନ୍ତୁ ତଣ୍ଟି ବଥାଟା ଯାଇନି ଏବେ ପର୍ଯ୍ୟନ୍ତ।
ହଉ, ଆଜି କପେ ଖାଇଦିଅ ନା, ମୁଁ ଦେଇଦେଇଛି ତୁମ ପାଇଁ, କାଳେ ଖାଇବ କହିକି। ଆଉ ହଁ, ଆହୁରି ଗୋଟେ ବିସ୍କୁଟ ଆଣିଛି ମୁଁ, ବ୍ରିଟାନିଆ ବିସ୍କୁଟ, ବଡ଼ ବିସ୍କୁଟ।
ଆଉ ସିଏ କିସ ଖୋଜୁଛୁ? କିସ ଖୋଜୁଛ ଗା?
ତାକୁ ପଚାର ସେ କିସ ଖୋଜୁଛି।
ଛୁଆ।
ସେ ଅମୁଲ ଖୋଜୁଛି।
ମାନେ ଲୁଚି ଲୁଚିକି ଖୋଜୁଛୁ, ମୁଁ କହିବିନି। ହଁ।
ମାନେ ଯଦି ଡବାଟା ଡବାଟା ଯଦି ଦେଖିପାରିଥାନ୍ତା, ସେ କେତେ ଗାଡ଼ କଣ ନେଇଥାନ୍ତା, ଗିନାଟାରେ ଖାଇଥାନ୍ତା, ବୁଝିଲା?
କହିଲେ ଗାଳି ଖାଇବ।
ସେ ବହୁତ ବଦମାସ।
ତୁ ଲୁଚେଇ ଦେଇଛୁ ନା?
ଲୁଚେଇ ଦେଇଛି ମୁଁ ଏଇଠି।
ଓହୋ।
ଅମୁଲ ପାଇଲେ ସେ ବହୁତ ଖୁସି।
ହେଇଯାଇଛି ଚାହା।
ହେଇଯାଇଛି ତ?
ହଁ, ମୁଁ କପ୍ ଗାଣେ।
ଚାକି ଦେ।
କପ୍ କିସ ଗିନାରେ ନେଇ ନେବା, କପ୍ ଗାରେ ହବନି। ଏଇ ଛୋଟ ଛୋଟ ଗିନା, ଏଇ କପ୍ ଗା ଆଣିଥିଲି ସିନା ହେଲା, ଏଇଗାରେ ଆମ ପାଇଁ ନୁହେଁ, ଆମେ ଟିକେ ବେଶୀ ଖାଇବା ଲୋକ।
ଚା କିଏ ବେଶୀ ଖିଆଯାଏ? ଦେଖିଛୁ ପୁରା ବଜାରରେ ଏତିକି ଛୋଟିଆ ଛୋଟିଆ କପ୍ ଥାଏ, ସେ ସେଇ ଗାର ଦିଅନ୍ତି।
ସେଇଟା କେତେ ଟଙ୍କା ଲେଖା ଗୋ?
ସେ 5 ଟଙ୍କା ଲେଖା।
5 ଟଙ୍କା ନା?
ଆଉ
ଏଇ ଦେଖ, ଏଇ କପ୍ଟା ଜାଣା ହେଇଥିଲା ଗୋଟେ ଥର ହିଁ, ଏଇ ଯାଇଟା ଏଇଗାଠୁ ସେଇଗା ଛୋଟ ହବ ନା?
ହଁ, ଛୋଟ ଅଛି।
କିନ୍ତୁ ଏଇଗାରେ ଦେଖ, ସେଇଗା 2 କପ୍ ହବ, ଏଇଗାରେ କେଜାଣି ହବ, ମାନେ ଗୋଟେ କପ୍ ଆଉ ଅଧା ଅଧି ହବ ବୋଧେ। ଏଇଗାରେ ଖାଇବ ପେଟ ପୁରିଯିବ, କିନ୍ତୁ ଏଇଗାରେ ଭାଙ୍ଗି ଯାଇଛି ପରା।
ନା। ସେଇ ଯୋଉ ଛୋଟିଆ କପ୍ ଆଣିଛ, ବେତନଟି ଚାଲ, ବାଣିଜ୍ୟ ମେଳା ଚାଲ, ସେଠି ଆହୁରି ବଢ଼ିଆ ବଢ଼ିଆ କପ୍ ଅଛି, ଆଣିବ ଦିନେ।
ମେଳା ଯିବା ଯିବ, ଏଇ ମେଘରେ କିଏଠି ମେଳା ଯିବ କୁହନା? ମାନେ ମେଘଟା କେତେ ଜୋର ହଉଛି, କାଦ ହେଇଥିବ।
ସେ ମେଳା ଭିତରେ ଅଲଗା ପ୍ରକାର କାଦ।
ସେଠି ଯାଇକି କିଟା ବୁଲିବ?
ବୁଝିଲ, ମୁଁ ସେଦିନ ଯାଇଥିଲି ଯେତେବେଳେ ଟିକେ ଖାଲି ପଶିନି ମେଳା ଭିତରକୁ, ବାହାରୁ ହିଁ ଦେଖିଲି ହେଲା, କାଦ ମାନେ ଅଲଗା ପ୍ରକାର। ସେଠି ସୁଟ୍ ସାର୍ଟ, ମାନେ ପୁଅ ପିଲାମାନେ ସୁଟ୍ ସାର୍ଟ ପିନ୍ଧିକି ଯାଇପାରିବନି।
ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ, ଆଉ ନହେଲେ ସୁଟ୍ ଯଦି ପିନ୍ଧିକି ଯାଇଯିବ, ପୁରା ସୁଟ୍ଟା ଲାଲିଆ ହେଇଯିବ।
ନାଇଁ, ଯିବା ପାଇଁ ବହୁତ ମନ ଥିଲା, ଏଇ ମେଘ ସକାଶେ ଯାଇ ହଉନି। ନହେଲେ ଗୋଟେ ଦିନ ସନ୍ଧ୍ୟାବେଳେ ଯାଇକରି ଟିକେ ବୁଲି ଆସିବା। ହଉ, ଫାଙ୍କା ହଉ ଗୋଟେ ଦିନ ହେଲେ ଯିବା।
ଆଉ ସେତେବେଳକୁ ମେଳା ନଥିବ।
ନଥିବ।
ଏ ମେଳାଟା ଉଠିଯିବ, ପୁଣି ରାକ୍ଷୀ ବେଳକୁ ସେତେବେଳେ ମୀନା ବଜାର ବସିବ।
ରାକ୍ଷୀ ବେଳକୁ?
ହଁ।
ସେଟା ତ ଆର ବର୍ଷ ବି ଆମେ ଯାଇଥିଲେ ରାକ୍ଷୀ ବେଳକୁ। ହଉ, ଠିକ ଅଛି, ରାକ୍ଷୀ ବେଳକୁ ଯିବା ନହେଲେ। ଏ ବର୍ଷ ମାନେ ଏଟାରେ ନ ଯାଇ ହେଲା, ରାକ୍ଷୀ ବେଳକୁ ଯିବା।
ସେତେବେଳେ ଶୁଖିଲା ପାଗ ହେଇଥିବ।
ହଁ, ବୁଲିବା ପାଇଁ ବି ଟିକେ ଭଲ ଲାଗିବ। ଏଇ କାଦୁଅ ମାଦୁଅରେ ଯାଇତେ ମନ ହୁଏନି।
ହଉ, ଢାଡ଼ି ଦେ।
ଦେଖ କେତେ କେତେ ନେଇଯା।
ଗିନେ ଗିନେ ହେଁ? ଯେମିତି ଗିନାକାର ମାଛ ଝୋଳ ଥାଏ, ସେମିତି ନେଇଛ ଚାଟା।
ସେମିତି ନେଇଛି।
ଆଉ ସେଇ ବିସ୍କୁଟ ଆଣିଛ ନାଇଁ, ଭିଟାମେରି?
ଏଇ ଭିଟାମେରି ଗୋଲ୍ଡଟା ଆଣା ହେଇଛି।
ଇସ୍, କେତେଟା ଖାଇଲେ ସିଏ?
ତାକୁ ଛଅଟା ଦେଇଛି। ସିଏ ସକାଳୁ ହେଲେ ମାନେ ସେଇ ଯୋଉ କ୍ରିମ୍ ବିସ୍କୁଟ ନାହିଁ ନା, ଚକୋଲେଟ୍ ଫ୍ଲେଭର, ସେଇ ବିସ୍କୁଟଟା ସେ ଖାଏ। ମୁଁ କହୁଛି ସେଇଟା କେନେ ଖାଇତେ ଦେମି, ତ ଏଇଟା ଗୋଟେ ନେଇଦେଲେ ତାକୁ ଚାରିଟା ଚାରିଟା ଡେଲି ଦେଲେ ସିଏ ସକାଳୁ ସକାଳୁ ଖାଇବ। ତ ସେଇଥିପାଇଁ ମୁଁ ଏଇଟା ଆଣା ହେଇଛି ତାହାରି ପାଇଁ।
ଏ ସେ ଚା ବିସ୍କୁଟ ଖାଇଦଉଛି ସକାଳେ ସକାଳେ। ଛୁଆ ମତେ ଗୋଟେ ବିସ୍କୁଟ ଦିଅ, ମୁଁ ଆହୁରି ଖାଇବି, ମୁଁ ବିସ୍କୁଟ ଖାଇବି।
ହଉ, ତୁମେ ଖାଇନିଅ, ଆଉ ପଛ ଇଆଡ଼େ ପଡ଼ିଯିବ ନହେଲେ।
ଆଉ ମା ରୁଟି ଧରି ବସିଛନ୍ତି ନାଇଁ?
ହଁ ଗୋ, କାଲି ରୁଟି ହେଇଥିଲା, ଗୋଟେ ରୁଟି ଥିଲା ହେଲା। ସେଇଟା ସେ ଛୁଆକୁ ମାନେ ଖୁଏଇବେ କହିକି ଆଣିଥିଲେ। ସିଏ ତାର ବିସ୍କୁଟ ଖାଇଗଲେ ହେଲା, ଆଉ ସିଏ ରୁଟି ଖାଇବ ନା। ସେଥିଲାଗି ମୁଁ କହୁଛି କି ଯେ ତମେ ଖାଇଦିଅ, ଆଉ ଯଦି ନାଇଁ ଖାଇବ ହେଲେ ରଖିଦିଅ। ସେଇ ଯୋଉ ବିଲାତି ସସ୍ ଦେଇକରି ଟିକେ ଇଏ କରିଦେଲେ ସିଏ ଆରାମସେ ଖାଇବ। ତ ଆଉ ଟିକେ ହେଲେ ବୁଝିଲ, ତମେ ନିଅ 10ଟା ଖଣ୍ଡେ ବିସ୍କୁଟ।
ନା, ବିସ୍କୁଟ ହେଲା ଖାଇବାନି, ରଖିଦେ। ସେଟା ତାର ପାଇଁ ଆସିଛି ମାନେ ସେ ହିଁ ଖାଇବ।
ତାହେଲେ ଆମର ପକୁଡ଼ି କଲେ ଖାଇବା। ନାଇଁ, ଏଟା ମୁଁ ରଖିଦିଏ ଗୋଟେ ଡବାରେ।
ଏ ଚା ତ ପିଇ ସାରିଦେଲା, ଆଉ ରୁଟିଟା କେତେବେଳେ ଖାଇବ? ପକୁଡ଼ି ଆଜି ହବନି, ତୁମ ପାଇଁ ବିସ୍କୁଟ ଆସିଛି, ତୁମେ ବିସ୍କୁଟ ଖାଇବ। ହେଁ?
ସେଟା କହିଦେଇଛି।
ସେଟା ମିଛ ମୁଁ କହିଛି।
ପକୁଡ଼ି କୁହା ହେଇନି, ରୁଟି କୁହା ହେଇଛି। ଏଇଟା ରୁଟିଟା ଖାଇଦେଉଛି।
ସେ ରୁଟିଟା ଖାଇଦିଅ, ରୁଟିଟା।
ଆମେ ଖାବো ନା।
କାଟା ସରିଲା?
କାଟୁଛୁ। ମୁଁ ଏଇଟା ଛଡ଼େଇ ଛୁଡ଼ାକି ଦେଲି, ମା କାଟି କରି ଗୁଳେଇକି ଆଉ।
ତ କାଟିକି ସାଥେ ସାଥେ 10ଟା ବାଜିଯିବ।
ଆଉ କିସ କରିବାକୁ ମାନେ।
ପକୁଡ଼ିଟା ସକାଳେ ଖାଇବାର ଲୋକ ସେଟା ଟିଫିନ୍ କରିବେ, ବୁଝିଲୁ? ଆଉ ତୁ ଯଦି ଟିଫିନ୍ ଜାଗାରେ ତୁ ଲଞ୍ଚ କରା କରିବୁ, ତାହେଲେ କିସ ହବ? ଦେ, ବେସନଟା ମୁଁ ଗୋଳେଇ ଦେଉଛି, ଦେ।
ନିଅ, ଗୁଳାଅ। ତମେ ଯଦି ଗୁଳେଇବ ତାହେଲେ ମାଙ୍କର ଫ୍ରି। ପାଣିଆ କରିଦେବେ ନାଇଁ?
ପକୁଡ଼ି ଝୋଳ।
କାଲି ମୁଁ ଅଟା ଦଳିତେ କହିଲି ହେଲା ମାଙ୍ଗ, କାଲି ମୁଁ ତାଙ୍କୁ ଅଟା ଦଳିତେ କହିଲି, ମୁଁ କହୁଛି ଅଟାଟା ଟିକେ ଦଳି ଦିଅ ନା। ଦେଖିଲା ବେଳକୁ କହୁଛି ମୁଁ ଅଟାଟା ଝୁଳ କରିଦେବି। ସେ କହିବ।
ନା ନା, ମୁଁ ସେଇଟା ପାରେନି। ମାନେ କିସ କନା, ଏ ଯେ ଅଟାଟା ଯେମିତି ହିସାବରେ ତୁମେ ଦଳ, ତାର ଠିକ୍ ପାଣି ଦେନେ ଯାଇକି ସେଇଭଳିଆ ହବ, ନହେଲେ ନାହିଁ। ମୋର ସେଇଟା ହୁଏନି।
ସେଇଟା ଶିଖିବ ନା।
ମୁଁ ଶିଖିବ ନୁହେଁ, ମୁଁ ଆଗରୁ ଥରେ ଟ୍ରାଏ କରିଛି ବାହା ହେବା ପୂର୍ବରୁ। କାହିଁକିନା ଆମେ ସେ ଯେତେବେଳେ ସେ ହଷ୍ଟେଲରେ ଥିଲେ ହେଲା, ସେଇ ଟାଇମ୍ର ମୁଁ କରିଛି, କିନ୍ତୁ ହେଲାନି। ମୋ ରୁଟିକା ସେଇ ଇଏରେ ଲାଗିଯାଏ ମାନେ।
ତମେ ବେଶୀ ପାଣିଆ କରିଦିଅ।
ହଁ, ବେଲଣାରେ ଲାଗିଯାଏ।
ଆଚ୍ଛା, ନାଇଁ, ସେଇଟା ହିଁ ମେନ୍ କାମ। ଯଦି କେବେ ବି ଆମର ସୁବିଧା ଅସୁବିଧା ହେଲା, ମାଆଙ୍କର ହଉ ବା ମୋର ହଉ, ତାହେଲେ ତମେ କିସ କରିବ ଘରେ ରହିକି?
କିଛି ନାହିଁ, ମୋର ଭାଇ ରୁଟି କରିବାର ନାହିଁ, ମୋର ଡାଇରେକ୍ଟ ଭାତ ବସେଇଦେମି। ହେଲା, ଭାତ କରିକି ମୋତେ ଫୁଲ୍ ପ୍ରୋସେସ୍ ଜଣା ଅଛି ଭାତର।
ଭାତର। ତାପରେ ନହେଲେ ଯଦି ଭାତ ତମେ ଫୁଲ୍ ପ୍ରୋସେସ୍ ବି ଜାଣିନ, ମୁଁ ତ ଭିଡ଼ିଓ ଅଲରେଡ଼ି ଛାଡ଼ିଛି ନା ସେ ଭାତ ରାନ୍ଧିବାର, ସେଟା ବି ତମେ ଦେଖିକି ବି ଭାତ ରାନ୍ଧି ପାରିବ, ଠିକ
ହଁ, ଆକ୍ଚୁଆଲି ପୁରା ଠିକ୍।
ଆଚ୍ଛା, ତାପରେ ଡାଲିଟା?
ହେଲା। ତାପରେ ଡାଲି ସହିତ ଆଳୁ ସିଝେଇଦେମି, ବାସ୍ ହେଲା ତ, ଆଉ କିଛି ଦରକାର ନାହିଁ।
ତମେ ଖାଇଦିଅ।
କିସଟା ଦଉଛି?
Jelly chocolate.
ହଁ, ଚକୋଲେଟ୍ ମାନେ ଘରେ ଖାଲି ପଡ଼ି ବୁଲୁଛ ନା, ଏଠି ପାଇଲି ଚକୋଲେଟ୍, ଏଠି ଗୋଟେ ପଡ଼ିଥିଲା, ସେଠି ପାଇଲି।
ମାନେ ଘରେ ଦୋକାନ ଯାହାର ହେଲା, ସେ ଘରେ ସବୁ ଜିନିଷଟା ପଡ଼େ। ଯେମିତି ବେସନଟା ଥିଲା, ଏଇଠି ପଡ଼ିଥିଲା, ମୁଁ ଆଣିଲି। ପିଆଜଟା ଥିଲା, ରିଫାଇନଟା ଥିଲା, ହେଲା, ଏଇଗା ସବୁ ମାନେ ମୁଁ ପାଇଲି, ଏଇଟାକୁ ମୁଁ ଆଣିଲି, ଆଉ କି।
ଆଉ ସେଥିପାଇଁ ସିଏ ଚକୋଲେଟ୍ ଗୋଟେ ପାଇଲା। ଆଉ ଟିକେ ସମୟ ପରେ କିଛି ବିସ୍କୁଟ ଫିସ୍କୁଟ ପାଇବ। ତାପରେ ସନ୍ଧ୍ୟା ବେଳକୁ ଗୋଟେ କୁରକୁରି ପଡ଼ିଥିବ, ସେଇଟା ଗୋଟେ ପାଇବ।
ହଁ, ଆମେ ସେମିତି ପାଇ ଦୋକାନ ଫାଟିଯିବ ମା।
ଫାଟିଯିବ
ଆଗରୁ କିନ୍ତୁ ଏଇ ଯେ ମେଳା ହଉ, ଯେଇଠିକି ବି ହଉ ଗଲେ, ଆଗରୁ ଯେତେବେଳେ ବାହା ହେଇନଥିଲେ ହେଲା, ସେତେବେଳେ ମା, ମୁଁ, ବାପା ସମସ୍ତେ ଯାଇ ମେଳା ବୁଲତେ। ସେତେବେଳେ ମୁଁ ମେଳାରେ କିସ ପାଇଁ ମା ଜାଣିଛନ୍।
କିସ?
ସେଟାର ଗୋଟେ ଅଲଗା ଭିଡ଼ିଓ ଆସିବ ହେଲା, ସେଟା କିନ୍ତୁ ପୁରା ଇଣ୍ଟରେଷ୍ଟିଂ ଗୋଟେ ଭିଡ଼ିଓ। ମୁଁ ମେଳାରେ, ସବୁ ମେଳାରେ ବହୁତ କିଛି ଜିନିଷ ପାଇଛି, ସେଟା ମା ଜାଣିଛ ନା ବାପା ଜାଣିଛନ୍। ବାପା ତ ଆଉ ନାହାନ୍, ସେ ତ କହିପାରିବେନି ହେଲା, କିନ୍ତୁ ମା ପୁରା ଭଲ ଭାବରେ ଜାଣିଛନ୍ ଯେ ମୁଁ ମେଳାରେ କିସ ପାଏ।
ଆଚ୍ଛା, ସେଇଟା ପାଇଁ ଆଉ ଗୋଟେ ଭିଡ଼ିଓ ଆସିବ ହେଲା।
ହୁଁ, ସେଟା କିନ୍ତୁ ଇଣ୍ଟରେଷ୍ଟିଂ ହବ ଭିଡ଼ିଓଟା।
ସେଇଟା ଗୋଟେ ମଜାଦାର ଭିଡ଼ିଓ କା ନାଇଁ? ଠିକ ଅଛି।
ହେଲା।
ତେଲ ବସିଛି ଏଇଟା।
ତେଲ ବସିଛି।
ଆଉ ପାଣିଟା କେମିତି ଦେଖ, ଛିଟକିକି ଚକଚକ ହଉଛି। ଆଉ କେତେ ଜୋର ବର୍ଷା ପକଉଛି ଦେଖୁଛ ନା?
ବର୍ଷା ମାନେ ପୁରା ଅଲଗା ପ୍ରକାର ଆଜି। ହେଁ।
ନା, ଟିକେ ଛାଡ଼ିଥିଲା ହେଲା, ଟିକେ ଛାଡ଼ି ଯାଇଥିଲା। ମୁଁ କହିଲି ଚୁଲିରେ କରିଦେବା। ଆଉ ବର୍ଷା ଆସିବ ବୋଲି କିଏ ଜାଣିଛି? ମୁଁ ଆହୁରି ଥରେ ବେଜାଇ ବର୍ଷା ହେଲା, ନହେଲେ ମୁଁ ଗ୍ୟାସ୍ରେ ବି କରିଥାନ୍ତି।
ଦିଅ, ଆରମ୍ଭ କର।
ତମେ ଦିଅ, ତମେ ଦିଅ, ଆଜି ମୁଁ କେତେଥର ହାତ ଧୋଇନି, ବୁଝିଲ ନା?
ଆଚ୍ଛା, ଦେ ତାହେଲେ ସେ ବେଲାଟା ଦେ।
ତମେ ଦିଅ, ଆଜି ମୁଁ ଛାଙ୍କି ଦଉଛି। ଦିନେ ଅଧେ ତମେ ଦେଇପାରିବନି ନା, ନିଅ।
ତେଲ ଭଲକି ତାତିନି।
ଦିଅ ଦିଅ, ଏଇଟା ଦିଅ, ଏଇଟା ଦିଅ।
ତାତି ହେଇଛି ତ?
ହଁ, ମାନେ ଜୋର ନ ଜଳିଲେ ନା ପକୁଡ଼ିଟା ଭଲ ଫୁଲିବନି।
ହଉ।
ଆଉ ଏଇଲା ଉଦା ଚୁଲି, ଉଦା କାଠ, କିସ କରିବ? ହଉ ଦିଅ, ଏଇଲା ଦିଅ। ସରୁ ଛୋଟିଆ ଛୋଟିଆ କରିକି ଦିଅ।
ଛୋଟିଆ ଛୋଟିଆ କେନେ? ବଡ଼ ବଡ଼ ଗୋଟେ ଦିଟା ଛାଣିଦେଲେ ହେଇଯିବ ସମସ୍ତଙ୍କ।
ନା, ଏମିତି ଜୁରା କରିକି ଦିଅ, ସେଇଟା ଟିକେ ଭଲ ଲାଗିବ ଖାଇତେ। ତମେ କେମିତି ଦଉଛ ଆଜି ଭାଇ?
ପକୋଡ଼ି, ବର୍ଷା ପାଗର ପକୋଡ଼ି।
ଡିଜାଇନ ପକୁଡ଼ି। ପକୁଡ଼ି ଛାଣା ସରିଯାଇଛି। ମୁଁ ମୁନାକୁ ଆମର ଦେଇଛି ପକୁଡ଼ି ଦୁଇଟା, ସେ ପ୍ଲେଟ୍ରେ ନେଇକି ସେ ଘର ଭିତରକୁ ଯାଇଛି। ଆଉ ଆମ ଛେଳି ଛୁଆଟାକୁ ଦେଖ, ସିଏ କେତେବେଳେ ପୁଚକିନା ଯାଇକି ପଶିକି ସେ ତାର ପକୁଡ଼ିଟା ଦେଖିପାଇଛି ପ୍ଲେଟ୍ରେ ଅଛି, ସେଇ ଲାଗି ସେ ସେଠି ଜଗିଛି। କବାଟଟା ଟିକେ ଖୋଲା ହେଲେ ସେ ଘର ଭିତରକୁ ଯିବ। ଆମ ଛୁଆ କିନ୍ତୁ ସେପଟୁ ଠେଲିଛି ଯେମିତି ସେ ପଶି ପାରିବନି ବୋଲି।
ମାନେ ଏତେ ଚାଲାକ ହେ?
ହଁ।
ଏଲା ତାହେଲେ ବାଇଗଣୀ ଛାଙ୍କା ଚାଲିଛି ନାଇଁ?
ହଁ, ଏଇଟା ବାଇଗଣୀ ଛାଙ୍କା ଚାଲିଛି।
ସିଏ ଜଗିଛି, ଛୁଆ ବାହାରିବନି ତ? ହଁ, ସେଇ ଭିତରେ ଠିଆ ହେଇଥିବ, ବାହାରିବନି। ସିଏ ବାହାରିଲେନି ଇଏ ଖାଇଦବ ସବୁ।
ଦେଖ ଦେଖ ଦେଖ, ସେ ମୁହଁଟା କେମିତି ଗୋଳଉଛି ଦେଖ। ମାନେ ଛେଳି ଛୁଆ ବି ଏତିକି ଚାଲାକ ହେଁ?
ଚାଲାକ ନହେଲେ ହବନି, ସିଏ ବି ଯାହା ବି ଗୋଟେ ଛୋଟିଆ ଛୁଆ ସିଏ ବି।
ମୋର ତ ନାଇଁ ପକୁଡ଼ି କରା ସରିଗଲାଣି ନାଇଁ। ମା ବି ପକୁଡ଼ି ଆଉ ଭାତ ଖାଇ ଦେଇ କରି ସିଏ ଛେଳି ନେଇକରି ବିଲକୁ ପଳେଇଗଲେଣି ନାଇଁ। ଆଉ ଯାହା ଘରର ବାସି କାମ ବାକି ଅଛି, ତ ସେଇଟା ମୁଁ କରିଦେଇ କରି ମୁଁ ବି ଟିକେ ଗୋରୁ ଛାଡ଼ିବି।
ଗୋରୁ ଛାଡ଼ିବୁ?
ହଁ।
ହଁ ଯେ, ତାହେଲେ ଗୋଟେ କାମ କରିବା।
ହଁ।
ଯେତିକି ସମୟ ତୋର ଘରର କାମ ଅଛି ହେଲା, ସେତିକି ସମୟ ମୁଁ ଯାଉଛି ଟିକେ ବିଲକୁ, ଗୋଟେ ଦୁଇଟା ବିଲର କତି କାଟି ଦେଇକି ମୁଁ ପଳେଇ ଆସିମି। ଦେନେ ଏକା ସାଙ୍ଗରେ ବସିକି ଖାଇବା, ତାପରେ ଗୋରୁ ଛାଡ଼ିବୁ ତୁ ଆଉ।
ହଉ ତାହେଲେ ଠିକ ଅଛି, ଯାଅ।
ହେଲା।